ନମସ୍କାର, ଜୟ ଜଗନ୍ନାଥ। Welcome to my channel Jinki World. ଆଜି ଦେଖନ୍ତୁ, ଆମେ ବିନା ପିଆଜ ରସୁଣରେ ସମୋସା ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏହି ସମୋସାକୁ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ 2 ବାଉଲ ମଇଦା ନେଇଛି। ସେହି ଅନୁପାତରେ ମୁଁ 1 ଚାମଚ ଲୁଣ ନେଇଛି। ଏଇଠି ମୁଁ 1 ଟି ସ୍ପୁନ୍ ଲୁଣ ନେଇଛି, ଯେଉଁଟାକି ସ୍ୱାଦ ଅନୁସାରେ ଆପଣ ଲୁଣ ସବୁବେଳେ ରଖିବେ। ଏବେ ଏଇଠି ବେକିଂ ପାଉଡ଼ର ଦେଇଦେବା, କାରଣ ବହୁତ ଭଲ ରୂପେ ଆମର ଖାସ୍ତା ହେବ। ଏଠି ମୁଁ 1/4 ବେକିଂ ପାଉଡ଼ର ଦେବି, କାରଣ ଆମେ ଏଠି 2 ବାଉଲ ନେଇଛନ୍ତି ମଇଦା, ସେଇ ଅନୁପାତରେ ଏଠି ମୁଁ 1/4 ବେକିଂ ପାଉଡ଼ର ଦେଲି। ଏଠି ଗରମ ଘିଅ ମୁଁ 1 ଚାମଚ ଦେଇଦେଲି, କାରଣ 2 ବାଉଲ ମଇଦା ନେଇଛି, ସେଥିପାଇଁ ମୁଁ ଏଠି 1 ଚାମଚ ଘିଅ ଦେଇଛି। ଏଇଠି ମନେ ରଖନ୍ତୁ, ଆପଣ ତେଲ ବିଲକୁଲ ଦେବେନି, କାରଣ ଏତେ ଭଲ ଖାସ୍ତା ରହିବନି। ଟିକେ ଭଲ ଖାସ୍ତା ହେବା ପାଇଁ ଏଇଭଳି ଆମର ହେବା ଦରକାର, ତାହେଲେ ଯାଇ ଆମର ସମୋସା ବହୁତ ଭଲ ରୂପେ ବନିବ। ଏବେ ଆମେ ଏହାକୁ ଅଳ୍ପ ଟିକେ ଟିକେ ପାଣି ଦେଇ ମିଶାଇ ନେବା। ବେଶୀ ବି ପାଣି ଦେଇ ଚକଟିବେନି, ହୁଏତ ପାଣି ହେଇଯାଇପାରେ। ଏଇଭଳି ସବୁ ମଇଦାକୁ ଭଲ ରୂପେ ମିଶାଇ ନେବା। ଏବେ ଆମର ମଇଦା ପୁରା ଭଲ ରୂପେ ଚକଟା ହେଇଗଲା, ଆମର ମଇଦାର do B prepare ହେଇଗଲା। ଏବେ ଆମେ ଏହାକୁ ରଖିନେବା। ଏବେ ତାହେଲେ ଏଥିପାଇଁ ଷ୍ଟଫିଂ କ'ଣ ପ୍ରିପେୟାର କରିବା? ଏଇଠି ଆମେ ଆଳୁର ଷ୍ଟଫିଂ ଦେବା, ଯେଉଁଟାକି ଆଳୁ ମସଲା ବନେଇ ନେବା। ଏଇଠି ମୁଁ ସିଝା ଆଳୁ କିଛି ନେଇଛି ଏବଂ ଅଳ୍ପ କିଛି ସିଝା ମଟର ନେଇଛି। ପ୍ରଥମେ ଏଇଠି କଡ଼ାଇ ବସାଇ ନେଲି, ଅଳ୍ପ କିଛି ତେଲ ପକାଇ ପଞ୍ଚ ଫୁଟଣକୁ ପକାଇ ନେଲି। ଏଇଠି ଏବେ ସିଝା ମଟରକୁ ପକାଇ ନେଉଛି। ଏହାକୁ ଏଇଭଳି ଟିକେ ଭାଜିବା ପରେ ଏଥିରେ ମୁଁ ହଳଦୀ ପାଉଡ଼ର ପକାଇ ନେଲି, କାରଣ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛନ୍ତି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଭଳି ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇ ନେବା। ଏବେ ଏହାକୁ ଟିକେ ମିଶାଇ ନେବା। ଆଉ ଫ୍ଲେମ୍କୁ ଏଠି ମନେ ରଖନ୍ତୁ, ବିଲକୁଲ ବି ହାଇ କରିବେନି, ନହେଲେ ମସଲା ପାଉଡ଼ର ଗୁଡ଼ିକ ପୋଡ଼ି ଯାଇପାରେ। ଏଠି ଚାଟ୍ ମସଲା 1 ଚାମଚ ମୁଁ ପକାଇ ନେଲି। ଏହାକୁ ହାଲକା କରି ଟିକେ ଭାଜି ଦେଇ ଏଠି ଅଳ୍ପ ଟିକେ ବାଦାମକୁ ପକାଇ ନେଲି। ଏବେ ଆମର ଚକଟା ଯାଇଥିବା ଆଳୁକୁ ପକାଇ ନେବା। ଏବେ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଆମେ ଚକଟିବା ସମୟରେ ଆଳୁ ଲୁଣ ପକାଇ ନେଇଛନ୍ତି, ସେଥିପାଇଁ ଏବେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ କସୁରୀ ମେଥି କିଛି ପକାଇ ନେଲି, କାରଣ ଆମର ଭଲ ଫ୍ଲେଭର୍ ରହିବ। ଏବେ ଆମର ହୋଇଗଲା ଆଳୁର ଷ୍ଟଫିଂ। ଏହାକୁ ଏବେ ବର୍ଣ୍ଣର ବନ୍ଦ କରି ଅଲଗା ଏକ ଜାଗାକୁ ବାହାର କରିନେବା। ଏବେ ଏଇଠି ଆମର ଆଳୁର ଷ୍ଟଫିଂ ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଆମର ମଇଦାକୁ ଦେଖିନେବା, କାରଣ ଅଲରେଡ଼ି ହାଫ୍ ଆନ୍ ଆୱାର ହେଇଗଲାଣି। ଏବେ ଏହାକୁ ଆଉ ଟିକେ ଭଲରେ ଚକଟି ଏଇଭଳି ବନାଇ ନେବା। ଏବେ ଏଇଠି ସମାନ ସମାନ ପିସ୍ରେ ଏହାକୁ କାଟି ନେବା, କାରଣ ଆମର ସମୋସା ଗୁଡ଼ିକ ସେମ୍ ସାଇଜ୍ର ହେବାର ଅଛି, ସେଥିପାଇଁ ଏଇଭଳି ମୁଁ କରିନେଲି। ଏବେ ଏଇଠି ମଇଦାରେ ଅଳ୍ପ ଟିକେ ମଇଦା ଗୁଣ୍ଡ ମିଶାଇ ଏହାକୁ ବେଲି ନେବା। ଏଇଭଳି ଏହାକୁ ଆମେ ବେଲି ନେବା। ଏଠି ଦେଖନ୍ତୁ, ଯେତେ ସମ୍ଭବ ପତଲା ବେଲିବେ, ମୋଟା ରଖିବେନି। ଆଉ ସବୁ ପଟ ପୁରାପୁରି ସମାନ ରହିବାର ଅଛି। ଏବେ ଦେଖିନିଅନ୍ତୁ, ମୋର ପୁରା ବହୁତ ଭଲ ରୂପେ ହୋଇଗଲାଣି। ଏବେ ଏହାକୁ ସମାନ ଦୁଇ ଖଣ୍ଡରେ ଆମେ କାଟି ନେବା। ଏବେ ତାହେଲେ ଚାଲନ୍ତୁ, ଏହାକୁ ଆମେ କିପରି ଫୋଲ୍ଡ କରିବା। ଏଇଠି ଏବେ ଦେଖି ନିଅନ୍ତୁ, ମୁଁ ଏବେ ଏଇଠିରେ ଦୁଇଟି ସମୋସା ବନାଇ ନେବି। ଏଇଠି ଆମେ ଟିକେ ପାଣି ଲଗାଇ ଏହାକୁ ବନାଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ ମୁଁ କିପରି ବନାଇ ନେଉଛି। ଆପଣ ଚାହିଁଲେ ଏଇଭଳି ବହୁତ ଜଲ୍ଦି ବି ଫୋଲ୍ଡ କରି ବହୁତ ଗୁଡ଼ାଏ ସମୋସା ଆଟ୍ ଏ ଟାଇମ୍ କରିପାରିବେ। ଏଠି ଦେଖନ୍ତୁ, ଏଇଭଳି ଭାବେ ମୋର ଫୋଲ୍ଡ ହୋଇଗଲା। ଏଇଭଳି ଫୋଲ୍ଡ କରି ଆ ଭିତରେ କୋନ୍ ସେପ୍ର କରି ଏମିତି ଭରି ନେଉଛି। ଏବେ ଏଠି ଚାରିପଟେ ଟିକେ ପାଣି ଲଗାଇ ନେଉଛି, କାରଣ ଫୋଲ୍ଡ ଯେପରି ନ ଫିଟେ। ଏବେ ଏଇଠି ଦେଖନ୍ତୁ, ଏଇଭଳି ମୁଁ ଫୋଲ୍ଡ କରି ନେଲି ସମୋସାକୁ। ଏବେ ଏଇଠି ଦେଖନ୍ତୁ, ବହୁତ ଭଲ ରୂପେ ଆମର ଏ ସମୋସା ହୋଇଗଲା। ଏବେ ଆଉ ଗୋଟେ ବନାଇ ନେବା। ଏଇଠି ଆପଣ ଭଲରେ ଦେଖି ନିଅନ୍ତୁ। ଆପଣ ଚାହିଁଲେ ବି ବହୁତ କମ୍ ସମୟ ମଧ୍ୟରେ ଏହାକୁ ପ୍ରିପେୟାର କରିପାରିବେ। ଏବେ ଏଇଠି ଷ୍ଟଫିଂ ବି ଭଲ ରୂପେ ଦେଇଦେଲି। ଟିକେ ପାଣି ଲଗାଇ ଏଇଭଳି କରିନେବା। ଏଠି ଦେଖନ୍ତୁ, ବହୁତ ଭଲ ରୂପେ ମୋର ସମୋସା ବନିଗଲା। ଏବେ କେବଳ ରହିଲା ଛାଣିବା ପାଇଁ। ଏଠି ତେଲ ଗରମ କରି ନେଇଛି। ଏଇଠି ଗୋଟିଏ କଥା ମନେ ରଖନ୍ତୁ, ସମୋସା ଛାଣିଲା ବେଳେ ତେଲକୁ ବିଲକୁଲ ବି ଗରମ କରିବେନି, ଅଧିକ ହିଟ୍ ରଖିବେନି, ପୁରାପୁରି ଅଳ୍ପ ଗରମ କରି ଏହାକୁ ପକାଇ ନେବେ, ତାହେଲେ ସମୋସା ଆମର ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ କରି ବର୍ଣ୍ଣରର ଫ୍ଲେମ୍କୁ ବଢ଼ାଇବେ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ହୋଇ ଆସିଲାଣି। ଏଇଭଳି ଭାବେ ଆମେ ଏହାକୁ ବନାଇ ନେବା। ବେଶୀ ହାଇ ଫ୍ଲେମ୍ରେ ଏହାକୁ ବି ଆମେ ଛାଣିବାନି, ନହେଲେ ସମୋସା ବିଲକୁଲ ବି ଭଲ ହେବନି। ଏଇଭଳି ଆସ୍ତେ ଆସ୍ତେ କରି ଏହାକୁ ତଳ ଉପର କରି ନେବା, ତାହେଲେ ଆମର ସମୋସାର ସେପ୍ ବି ଖରାପ ହେବନି। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ଆମର ଏ ସମୋସା ହୋଇ ଆସିଲାଣି। ଏବେ ଆମର ସମୋସା ପୁରାପୁରି ହୋଇଗଲାଣି। ଏବେ ତେଲରୁ ଆମେ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ସମୋସା ଆମର ବହୁତ ଭଲରେ ବନିଯାଇଛି। ଆପଣମାନେ ଚାହିଁଲେ ନିଜେ ଘରେ ପ୍ରିପେୟାର କରିପାରିବେ। ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଘରେ ବନାଇବା ପାଇଁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.